ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଓସ୍କାର ବିଜେତା ବିଶିଷ୍ଟ ସଙ୍ଗୀତଜ୍ଞ ରେହମାନ। ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବରେ ଟାଇଟେଲ ସଙ୍ଗୀତ ପରିବେଷଣ ନେଇ ଆଲୋଚନା ପାଇଁ ସେ ଭୁବନେଶ୍ୱର ଆସିଛନ୍ତି। ଆଉ ଏ ଅବସରରେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ସହ ସେଲ୍ଫି ଉଠାଇଛନ୍ତି। ନବୀନ ନିବାସରେ ଏ.ଆର୍. ରେହମାନ। ବିଶିଷ୍ଟ ସଙ୍ଗୀତଜ୍ଞ ରେହମାନଙ୍କୁ ପାଖରେ ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବେଶ୍ ଖୁସ୍। ନବୀନଙ୍କ ସହ ସେଲ୍ଫି ନେଲେ ଓସ୍କାର ବିଜେତା ରେହମାନ। ନବୀନଙ୍କ ମୁହଁରେ ଦେଖିବାକୁ ମିଳିଥିଲା ମନ ଖୋଲା ହସ। କେବଳ ସାକ୍ଷାତ ଆଲୋଚନା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ ରେହମାନ। ରେହମାନ କହିଛନ୍ତି, ନବୀନ ତାଙ୍କୁ ବନ୍ଧୁ ଭାବେ ଆତିଥେୟତା ପ୍ରଦାନ କରିଥିଲେ। ଆଉ ରେହମାନଙ୍କୁ ଅତିଥି ଭାବେ ପାଇ ବେଶ୍ ଖୁସି ବୋଲି କହିଛନ୍ତି ନବୀନ।
We are delighted that Rahman ji is here with us in Odisha, and we are very lucky that he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବରେ ଟାଇଟେଲ ସଙ୍ଗୀତ ପରିବେଷଣ କରିବେ କଣ୍ଠଶିଳ୍ପୀ ଏ.ଆର୍. ରେହମାନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରେହମାନ ସେ ଗାଇବାକୁ ଥିବା ଜୟ ହିନ୍ଦ ସଙ୍ଗୀତ ଉପରେ ଆଲୋଚନା କରିଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବାରୁ ରେହମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଏବଂ ଭୁବନେଶ୍ୱରରେ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। 27 ତାରିଖରେ ହକି ଉଦ୍ଘାଟନୀ ଉତ୍ସବ ଏବଂ 28 ତାରିଖରେ ବାରବାଟୀରେ ସଙ୍ଗୀତ ପରିବେଷଣ କରିବେ ରେହମାନ।
This is the first time I just landed in the morning, and it's very neat, it's very beautiful, and the climate is perfect. And I had a very beautiful lunch with sir, and he was very warm like a friend, and he had very kind words to talk about. So I'm really, really honored about this opportunity and being a composer for this anthem, for the state and for India. So the song took around 3 months. Gulzar Sahab gave me the lyric. I was in America at that time. So we came and finished the song. And so I conceived the video, and it was directed by BT Verse. And we feel very excited about the video and hope you feel too.
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.